ହାଏ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ବ୍ଲଗ୍ସ ହେବ। ଆଜି ଆମ ବାଟବାଣୀ ପୀଠରେ ଗୋଟେ ପ୍ରସାଦ ସେବନ କରିଯାଇଛୁ। ଦେଖନ୍ତୁ, ବଢ଼ିଆ ବ୍ଲଗ୍ସ ଗୋଟେ ତିଆରିଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ବାଟବାଣୀ ପୀଠ ପାତ୍ରପଡ଼ାର ପ୍ରସାଦ ପାଇଁ ସମସ୍ତେ ଚାହିଁଥାନ୍ତି, କିନ୍ତୁ କେହି ଆସିପାରନ୍ତିନି। ଯିଏ ବି ଆସେ, ମାନେ ଯାହା ଭାଗ୍ୟରେ ଥାଏ ତାହା ହିଁ ମିଳିଥାଏ। ଯେନା ଆଜି ମୋ ଭାଗ୍ୟରେ ଅଛି, ପ୍ରସାଦ ଟିକେ ପାଇଯିବା। ଦେଖନ୍ତୁ, ଆମର ପ୍ରସାଦ ପାଇଁ ରୋଷେଇ ଚାଲିଛି। ଏଇଟା ହେଉଛି ରୋଷେଇଶାଳ ବାଟବାଣୀ ପୀଠର। ତିନିଟା ଚୁଲାରେ ହେଉଛି। ଦେଖନ୍ତୁ, ଆପଣ ଏଠି ଯିଏ ବି ପ୍ରସାଦ ଦେବା ପାଇଁ ଆସିବେ, କିଛି ନାହିଁ, ଏଠି ସବୁ ସାମାନ ଅଛି। ଆପଣ ଖାଲି ଚାଉଳ ଡାଲି ଧରିକି ଆସିବେ। ଇଏ ଦେଖନ୍ତୁ ତଳ ପୀଠ। ଏଠି ଦେଖନ୍ତୁ, ଚୈତନ୍ୟ ସାର୍ ସାଇଡ଼୍ରେ ଅଛନ୍ତି, ଯିଏ ସାଇଡ଼୍ରେ ନାଚନ୍ତି। ଦେଖନ୍ତୁ ଚୈତନ୍ୟ ସାର୍, ସେ ପୂଜାରେ ବହୁତ ସାହାଯ୍ୟ କରିଥାନ୍ତି ଦୌଡ଼ିକି। ଆଉ ପୂଜା କେମିତି ଟାଇମ୍ରେ ହେବ ସବୁଦିନେ ତାଙ୍କ ହାତରେ ସବୁବେଳେ। ସେ ବହୁତ ଏଠି ପରିଶ୍ରମ କରିଥାନ୍ତି ବାଣୀ ପୀଠରେ। ଏଇଟା ତଳ ପୀଠ, ଉପର ପୀଠ ଆପଣ ଚାଲନ୍ତୁ। ଦେଖନ୍ତୁ, ଉପରେ ଗୋଟେ ସିଂହ, ଗୋଟେ ବାଘ ଅଛି। ଏଇ ବାଘର ଗୋଟେ ବଢ଼ିଆ ଷ୍ଟୋରି ଅଛି। ବାଘ ଆଗ ଜଙ୍ଗଲରୁ ଆସିନା ଏଠୁ ରକ୍ତ ଚାଟିକି ଯାଇଥାଏ, ମାନେ ଯେଉଁ ବଳି ଦିଆଯାଇଥାଏ, ସେଇଟା ପାଇଁ ଏଇ ବାଘକୁ ରଖାହେଇଛି ଏଠି। ଦେଖନ୍ତୁ, ଏଇଟା ଉପର ପୀଠ, ବାଣୀ ପୀଠ। ପୁରା ଠାକୁର ଯେଉଁ କୁହାଯାଏ ବାଣୀ ଠାକୁର, ଏଇଠି ହେଲା ତାଙ୍କ ମନ୍ଦିରଟା ପୁରା। ଦେଇ ଦିଅନ୍ତୁ, ଠାକୁରକୁ ଟିକେ ଦର୍ଶନ କରିଦିଅନ୍ତୁ। ଏଇଠି ନାମ ସଂକୀର୍ତ୍ତନ ହେଉଥିଲା, ବର୍ତ୍ତମାନ ସେ ରେଷ୍ଟ ନେଇତେ ଆଉ ଗୋଟେ ବାଟି ତଳେ ବର୍ତ୍ତମାନ ଚଲେଇତି ତାଙ୍କ ନାମ। ଦେଖନ୍ତୁ, ଏଇଠି ପୁରା ଦୀପ ଫିପ ଜଳାଯାଏ। ଆଉ ଠାକୁର ବି ଦେଖନ୍ତୁ, ପୁରା ଲାଇନରେ ଯାଇକି ପୂଜା କରୁଛନ୍ତି। ଦର୍ଶନ ପୁରା ଠାକୁରକୁ ଛୁଇଁକି ଏଠି ଦର୍ଶନ କରାଯାଏ। ଦେଖନ୍ତୁ, ଠାକୁରଙ୍କ ଫେସ୍ଟା ଜଷ୍ଟ ଆପଣଙ୍କୁ ଟିକେ ଜଷ୍ଟ ଦେଖାଯାଉଛି। ପୁରା ସବୁବେଳେ ଭିଡ଼। ଠାକୁର ମାନେ ମା ବାଟୁଣୀଙ୍କର ଏତିକି ଗୋଟେ, ତାଙ୍କ ପାଖରେ ସବୁବେଳେ ଭିଡ଼ ଥାଏ। ମା ବାଟୁଣୀ ସମସ୍ତଙ୍କ କଥା ବି ଶୁଣିଥାନ୍ତି, ଯିଏ ଯାହା ମାନସିକ ରଖିଥାଏ। ଦେଖନ୍ତୁ, ଏଇ ସାଇଡ଼ରୁ ମୁଁ ଆପଣଙ୍କୁ ପୁରା ଭଲସେ ଦେଖାଉଛି ପୂଜାଟା କେମିତି କରାହେଉଛି। ଦେଖନ୍ତୁ, ମା ବାଟୁଣୀକୁ ବି ପୂଜା କରାହେଉଛି। ଆମ ଦହୁରି ଅଛନ୍ତି ବାଲକା ବାବା, ସେ ବର୍ତ୍ତମାନ ଆଜିର ପୂଜା ଦାୟିତ୍ୱରେ। ଆଉ ରଞ୍ଜନ ଭାଇ, ସିଏ ଆଜି ତାଙ୍କ ପାଳି ନାହିଁ, ଆଜି ବାଲକା ବାବାଙ୍କର ପାଳି। ସିଏ ଯେଉଁଦିନ ତାଙ୍କ ପାଳିରେ କରନ୍ତି। ଦେଖନ୍ତୁ, ଏଇଟା ନୂଆ ମନ୍ଦିର ହେଉଛି ଯେଉଁଟା ବର୍ତ୍ତମାନ ଅଧା କନଷ୍ଟ୍ରକ୍ସନ୍ କାମ ଚାଲିଛି ମନ୍ଦିରର, ବହୁତ ଜଲ୍ଦି ବି ଫିଲ୍ଅପ୍ ହେଇଯିବ। ଆଉ ଇଏ ଗୋଟେ ପୀଠ, ଯିଏକିନା ବାଟବାଣୀ ପୀଠ ଆସନ୍ତି, କିନ୍ତୁ ଏଇ ପୀଠକୁ କେହି ଦର୍ଶନ କରି ଆସିପାରିନଥାନ୍ତି, ଜାଣିପାରିନଥାନ୍ତି। ଦେଖନ୍ତୁ, ଏଇଠି ଗୋଟେ ପୀଠ ଅଛି, ବାୟାଣୀଙ୍କର ନାନୀ କୁହାଯାଏ, ନାନୀ ନା ଭଉଣୀ, କିନ୍ତୁ ଏଇଠି ବି ସେ ପୂଜା ପାଆନ୍ତି। ଦେଖନ୍ତୁ ଏଇ ପୀଠଟି। ଆଉ ଦେଖନ୍ତୁ, ଏଇ ଗୋଟେ ବହୁତ ଲୋକ ଅଛନ୍ତି, ପୂଜା ଦର୍ଶନ କରି ପ୍ରସାଦ ସେବନ ପାଇଁ ଅପେକ୍ଷାରେ ଅଛନ୍ତି। ଏଇପଟେ ଦେଖନ୍ତୁ, ଏଇଠି ନାମ ଚାଲିଛି। ଉପରେ ଗୋଟେ ପାର୍ଟି ନାମ, ଏଇଠି ଗୋଟେ ପାର୍ଟି ନାମ, ଦେଖିଦିଅନ୍ତୁ। ସର୍ତ୍ତ ଭାଇ ଆଜି ଆମର ବାଦ୍ୟକାର। ଦେଖନ୍ତୁ, ମା ବାୟାଣୀ ପୀଠ ପୁରା ଓଡ଼ିଶା ଟୁରିଜିମର ଲୋଗୋ ଲାଗିକି ଏଠି ରହିଛି। ବାୟାଣୀ ପୀଠ ପାତ୍ରପଡ଼ା। ଆଉ ଆମ ଦେଖନ୍ତୁ ସାଇଡ଼ରେ ଆମ ହନୁମାନ ମନ୍ଦିର, ମାନେ ରାସ୍ତା ସାଇଡ଼ରେ, ଯିଏ ଚାହିଁଲେ ଯେତେବେଳେ ଚାହିଁଲେ ଦର୍ଶନ କରିପାରିବେ। ଆଉ ବର୍ତ୍ତମାନ ଦେଖନ୍ତୁ ପ୍ରସାଦ ସେବନ ଅଲ୍ ଟାଇମ୍ 100 ଲୋକ ସବୁବେଳେ ଖାଆନ୍ତି ଏଠି। ସବୁବେଳେ 1ରୁ 3ଟା ଭିତରେ ନିହାତି ପ୍ରସାଦ ଏଠି ମିଳେ, ସବୁବେଳେ ଭିଡ଼ ରହିଥାଏ। ଆଜି ତିନି ଘର ଦୁଇଟି ଭୋଗ, ବହୁତ ଭଲ ଲାଗେ, ବହୁତ ବଢ଼ିଆ ହେଇଥିଲା। ଡାଲମା ଆଉ ମିଠା ଭାତ, ଖଟା, ତରକାରୀ, ଘାଣ୍ଟ ତରକାରୀ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖନ୍ତୁ।